ବଣିକ ଭବନଠାରେ ସକାଳ 9ଟା 47 ମିନିଟରେ ଶୁଭ ସମୟରେ ରୋଷେଇଶାଳାର ଶୁଭସ୍ତମ୍ଭ ସଭାପତି ଅଶୋକ ପଣ୍ଡାଙ୍କ ଦ୍ୱାରା ପୂଜାକର୍ମ କରି ସ୍ଥାପନ କରାଗଲା।
ଆପଣମାନେ ଦେଖିପାରୁଥିବେ ଯେଉଁକି ବଣିକ ସଂଘର ସଭାପତି ଅଶୋକ ପଣ୍ଡାଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, ସେଇ ସମୟରେ ଶୁଭ ଦିଆଯାଇଛି ରୋଷେଇ ଘର ପାଇଁ। ଯେଉଁଦିନ ବହୁତ ଦିନର ଗୋଟେ ସ୍ୱପ୍ନଟେ ଥିଲା, ସେ ରୋଷେଇ ଘର ଆଜି ଶୁଭ ଦିଆଯାଇକି ଆରମ୍ଭ କରାଯିବ। ତ ଏଇ ରୋଷେଇ ଘର ପାଇଁ ବହୁତଟେ ମାନେ ଆଗରୁ ଯୋଜନା କରାଯାଇଥିଲା। ଯୋଜନା ପରେ ଆଜି ସେଇଟା ବଣିକ ଭବନର ସ୍ୱପ୍ନ ଆଜି ପୂର୍ଣ୍ଣ ହେଇଛି କି ଗୋଟେ ରୋଷେଇ ଘର ଥିବା ପାଇଁ। ତ ଆପଣମାନେ କିଛି ବୋର୍ଡ଼ ମେମ୍ବରଙ୍କ ସହାୟତାରେ ଆଜି ଶୁଭ ଦିଆଯାଇଥିଲା।
ସମଲେଶ୍ୱରୀ ମାଇ କି, ସମଲେଶ୍ୱରୀ ମାଇ କି, ସମଲେଶ୍ୱରୀ ମାଇ କି। ମାର ମାର ମାର।